ଶାରୀରିକ ସମ୍ପର୍କ ରଖିଲେ, ତାପରେ ୱିଦାଉଟ୍ କନସେଣ୍ଟରେ ବେବି ହେଇଗଲା, ତାପରେ ବି ମ୍ୟାରେଜ୍ କରିପାରିବେ। ବହୁତ କେସ୍ ହେଉଛି, ବିଫୋର୍ ମ୍ୟାରେଜ୍ ପ୍ରେଗନେଣ୍ଟ ହେଉଛନ୍ତି, ତାପରେ ଉଭୟ ପରିବାର ସହମତିରେ ବି ବାହା ହେଉଛନ୍ତି।
ବଡ଼ ଧରଣର ଆମର ଫିଲ୍ମ ଇଣ୍ଡଷ୍ଟ୍ରି କି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ଯଦି ଏଇଭଳି ଆପ୍ରୋଚ୍ ଦେବେ, ନିଶ୍ଚିନ୍ତ ଭାବେ ସମାଜ ଗୋଟେ ଖରାପ ପରିସ୍ଥିତି ଯିବ ଏବଂ ଖରାପ ବାର୍ତ୍ତା ମଧ୍ୟ ଦେବ। କାହିଁକିନା ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାରେଜ୍ ଆକ୍ଟ 1955ରେ ସେକ୍ସନ୍ 5ରେ କହୁଛି ଯେ ଏଜ୍ 21ରୁ ଏବଭ୍ ମ୍ୟାରେଜ୍ କରିପାରିବ, ଦେନ୍ ନୋ ପ୍ରୋବ୍ଲେମ୍।
ମୁଁ ମ୍ୟାରେଜ୍ ପୂର୍ବରୁ ସେକ୍ସ କଲି କି ନ କଲି, ସେଇଟା ମୋ ଉପରେ ଡିପେଣ୍ଡ କରେ। ରାଇଟ୍ ଟୁ ପ୍ରାଇଭେସି ରହିଲା। ଆଉ ଦ୍ୱିତୀୟ ଦେଖୁଥିବେ ଆଡଲ୍ଟ୍ରି, ମାନେ ମ୍ୟାରେଜ୍ ପରେ ପରକୀୟା ପ୍ରୀତିକୁ ବି ଇଭିନ୍ ସୁପ୍ରିମକୋର୍ଟ ମାନୁଛନ୍ତି। ଯୁଗ ଅନୁସାରେ ଆମେ ଚେଞ୍ଜ ହେବା ଦରକାର, କିନ୍ତୁ ସେଇଠି ଯେଉଁ ପ୍ରେଗନେନ୍ସିଟା ରଖି କନଜ୍ୟୁମ୍ କରିବାଟା, ସେଇଟା ମୁଁ ଭାବୁନି ଯେ
ଆପଣଙ୍କ ପରିବାର ଗ୍ରହଣ କରିବ ତ?
ନିଶ୍ଚିତ ଭାବେ। ମୋର ଯଦି ସେମିତି କିଛି ଭୁଲ ହେଲା କି ୱିଦାଉଟ୍ ମାଇ କନସେଣ୍ଟ କି ୱିଦାଉଟ୍ ହାର କନସେଣ୍ଟ ବେବି ରହିଗଲା, ମୁଁ ମୋ ପରିବାରକୁ କନଭିନ୍ସ କରିବି।
ଆଉ ସେମାନେ ଯଦି କହିଦେବେ ଆମେ ମୋଟିଭେଟ୍ ହେଇ ଇଏ କରିବା, ଅଲରେଡ଼ି ସମାଜଟା ଖରାପ ଦିଗକୁ ପଳେଇବ।
ନିଜର କନସେଣ୍ଟ ନେଇକି ୱିଦାଉଟ୍ ମ୍ୟାରେଜ୍ ପୂର୍ବରୁ, that is the ମାନେ ସେଇଟା ପଏଣ୍ଟ ହେବା ଦରକାର।
ଇଣ୍ଡିଆନ୍ କଲଚରକୁ ଏଇଟା ଗୋଟେ ହେଉଛୁ ମାନେ ତାର ଗୋଟେ ଖରାପ ଛାପ ଲାଗିବ। ତା ସାଙ୍ଗରେ ପରିବାର ସମସ୍ତଙ୍କର ଠିକ୍ ନାହିଁ। କେଉଁ ପରିବାର ସେଟାକୁ ତ କହିଦେବ ହଁ ଏଟା ଠିକ୍ ଅଛି, କେଉଁ ପରିବାର ମନା କରିଦେବ, ସେଇଠି ଦୁଇ ଜଣଙ୍କର ଲାଇଫ୍ ବର୍ବାଦ ହେଇଯିବ।
କେବଳ ଶାରୀରିକ ସମ୍ପର୍କ ନୁହେଁ, କେବଳ ଲଭ୍ ଆଫେକ୍ସନ୍ ନୁହେଁ, ମୁଁ ତିନିଟିର ମିଳନରେ ହିଁ ଲଭ୍ ହଉ, ଆଫେକ୍ସନ୍ ହଉ, ଶାରୀରିକ ସମ୍ପର୍କ ହଉ, ସବୁ ରହିବା ଦରକାର। ରହିଲା ମାନେ ହିଁ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଏଇଟା ହୁଏତ ମାନେ ପବ୍ଲିକଲି କେହି କହୁନାହାନ୍ତି, ଇଣ୍ଟରନାଲି ଏଇ ଜିନିଷଟା ସମସ୍ତେ ଗ୍ରହଣ କରିଥିବେ।
ସୋସିଆଲ କଣ୍ଟ୍ରୋଲ ସେଇଟା କେମିତି ଆଣିବା? ଆଉ ଯଦି ଆପଣ ଯଦି କହିବେ ଯେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଗୋଟେ ଉଦାହରଣ ମାଧ୍ୟମରେ କହିଥିଲି ଯେ ମୁଁ ଶାରୀରିକ ସମ୍ପର୍କ ରଖିଲି, ପିଲା ରହିଗଲା, ଦେନ୍ ସେଠି ମୁଁ ମ୍ୟାଣ୍ଡେଟ୍ ନୁହେଁ ଯେ ମୋ ଫ୍ରିଡ଼ମ୍ ରହୁଛି, ମୁଁ ତାକୁ ମ୍ୟାରେଜ୍ କରିବିନି। ଆମର ଷ୍ଟାର୍ଟିଂ ଥିଲା ମୁଁ ମ୍ୟାରେଜ୍ କରିବିନି, ତ ସେଇ ପରିସ୍ଥିତିରେ ମୁଁ କ'ଣ କରିବି?
ବର୍ତ୍ତମାନ ସ୍କୁଲ ମାନଙ୍କରେ ସେକ୍ସ ଏଜୁକେସନ୍ ଆଣିବାକୁ ପ୍ରୟାସ ଚାଲିଛି, ତାର ମତଲବ କ'ଣ? ସେଇଟାକୁ ତାହେଲେ ବିରୋଧ କରନ୍ତୁ। ସୁପ୍ରିମକୋର୍ଟ ବି ଗୋଟେ ହିଷ୍ଟୋରି ଜଜମେଣ୍ଟ ଦେଲା କି ଆବର୍ସନଟାକୁ ଲିଗାଲ କରିଦେଲା, ସପ୍ତାହେ ପୂର୍ବରୁ ଚାରିଆଡ଼େ ନ୍ୟୁଜ୍ରେ ହେଇଛି। ତ ଯଦି ଉଭୟ କନସେଣ୍ଟରେ ହେଇଗଲା ବାଇଚାନ୍ସ, ସେମାନେ ମୋ ମତ ଆବର୍ସନ କରିଦେବା ଦରକାର। ଆଉ ଯଦି ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଆଉ ପରିବାରକୁ ସେମାନେ ଉଭୟ ପରିବାରକୁ ମାନେ ମିଳେଇ ପାରୁଛନ୍ତି, ତାହେଲେ ବାହା ହେଇଯିବା ଦରକାର।
ରିଲେସନସିପ୍ରେ ରୁହନ୍ତୁ, ଏଇଟା କିଛି ମାନେ ଏଟାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁନି, ରୁହନ୍ତୁ। କିନ୍ତୁ ଯଦି ତାଙ୍କର ଇଚ୍ଛା ହେଉଛି କାହା ସହିତ ରହିବା ପାଇଁ, ସେମାନେ ରହିପାରିବେ। ଆଉ କିନ୍ତୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି, ଯେଉଁ ବ୍ୟକ୍ତିଗତ ସମସ୍ୟାକୁ ନିଜେ ହିଁ ମାନେ ସାମ୍ନା କରୁଛନ୍ତି ଆଉ ନିଜେ ହିଁ ସମସ୍ୟାରେ ପଡ଼ୁଛନ୍ତି, ଆଉ କମିଟମେଣ୍ଟ ଆଉ ଯେଉଁ ଜିନିଷଟାକୁ ରେସ୍ପନ୍ସିବିଲିଟି ନେବା ନାହିଁ ଆଉ ଗୋଟେ ରିଲେସନସିପ୍ରେ ରହିବା, that is ମୋତେ ଲାଗୁଛି ସେଇଟା ଗୋଟେ ଠିକ୍ ନାହିଁ। ଆଉ ରିଲେସନସିପ୍ଟାକୁ ଯଦି ତୁମେ ବାହାଘର ପୂର୍ବରୁ ରହୁଛ, ସେଇଟା ଗୋଟେ ଦାୟିତ୍ୱ ହିସାବରେ ନିଅନ୍ତୁ ଆଉ ନିଜର ରେସ୍ପନ୍ସିବିଲିଟିଟା ନିଅନ୍ତୁ। ଆଉ ଯେଉଁ ରେସ୍ପନ୍ସିବିଲିଟିଟା ଆଗାମୀ ଦିନରେ ସେମାନେ ବାହା ହୁଅନ୍ତୁ କିମ୍ବା ହେଉଛି ସେମାନେ କୌଣସି ପ୍ରକାର ଯଦି ଆଗକୁ ଡିସିସନ୍ ନେଉଛନ୍ତି, ତାଙ୍କ ଉଭୟଙ୍କ ଉପରେ କିଛି ଖରାପ ପ୍ରଭାବ ନ ପକାଉ। ଆଉ ତା ସହିତ ଯେହେତୁ ଆମେ ସମାଜରେ ରହୁଛନ୍ତି, ସମାଜକୁ ମଧ୍ୟ ଆମକୁ ନେଇକି ଚାଲିବ, କାରଣ ଆମେ ସମାଜରୁ ବାହାର ନୁହନ୍ତି। ତେଣୁକରି ସମାଜ ସହିତ ମଧ୍ୟ ଆମକୁ ଚାଲି ମାନେ ଚାଲିବାକୁ ପଡ଼ିବ। ଆଉ ସମାଜରେ ଥିବା ଆମ ପାଖ ରହୁଥିବା ଆମ ଭାଇ ଭଉଣୀମାନେ ଯଦି ଏଇଭଳିଆ କରନ୍ତି, ସେଇଭଳିଆ କୋଶ୍ଚେନ୍ ନିଜକୁ ପଚାରିବା ଦରକାର ଯେ ଏହା ପ୍ରୋବ୍ଲେମ୍ ତିଆରି କରିବ କି ନ।
ସବୁ କିଛି ଲିଗାଲ ହେଇଗଲା, 18 ଇୟର୍ସ ଉପରେ ସବୁ କିଛି ଲିଗାଲ ହେଇଗଲା, ତାହେଲେ ଆମେ କାହିଁ ଗ୍ରହଣ କରିବେନି ସେଇଟା? ଆମେ ଭିତରେ ହୁଏତ ସବୁ କିଛିକୁ ମାନିଥାଇ ପାରନ୍ତୁ, କିନ୍ତୁ ଏଠି ପବ୍ଲିକଲି କହୁଛନ୍ତି ଯେ ଆମେ ସେଇଟା ଗ୍ରହଣ କରିବାନି। ମୁଁ କେବେ ବି କହିନାହିଁ ଯେ କେବଳ ଇଣ୍ଟରକୋର୍ସ ହିଁ ଲଭ୍ କଲା ମାନେ ସେଠି ଲଭ୍ ବି ଥିବା ଦରକାର, ରିଲେସନ୍ ଆଫେକ୍ସନ୍ ବି ଥିବା ଦରକାର, ରେସ୍ପନ୍ସିବିଲିଟି ଥିବା ଦରକାର, ଆଉ ତା ସହିତ ବି ଇଣ୍ଟରକୋର୍ସ ଥିବା ଦରକାର।
ରିଲେସନସିପ୍ ଯେଉଁ ଆମେ ଦେଖିବା ଯେଉଁଟାକି ଅଛି, ତେଣୁକରି ଆମେ ସେଟାକୁ ଭାବିବାନି ଯେ ସମାଜ ମାନେ ହଠାତ୍ ଆମେ ତାକୁ ପରିବର୍ତ୍ତନ କରିଦେବା। ଯେମିତିକି ମୁଁ ସେଟାକୁ କମ୍ପ୍ଲିଟଲି ମନା କରୁନି, ଡିନାଏ କରୁନି ଯେ ଆମେ ରିଲେସନସିପ୍ରେ ରହିବାନି କିମ୍ବା ହେଉଛି କମ୍ପ୍ଲିଟ୍ ମୁଁ ଏଟାକୁ ଅପୋଜ କରୁନି। କିନ୍ତୁ ମୋ ମତରେ ଏଟା ଗୋଟେ ରେସ୍ପନ୍ସିବିଲିଟି ନିଅନ୍ତୁ ଆଉ ଗୋଟେ ବ୍ୟବସ୍ଥିତ ଭାବରେ ନିଜ ଲାଇଫ୍ ଯାହା ସହିତ ରହୁଛନ୍ତି, ଆଟଲିଷ୍ଟ ସେମାନଙ୍କ ସହିତ କମିଟମେଣ୍ଟ ରୁହନ୍ତୁ। ଆଉ ପରବର୍ତ୍ତୀ ସମୟରେ ନିଜ ଭିତରେ ଯେଉଁ ସମସ୍ୟାଟା ଆସୁଛି, କାରଣ ଦେଖନ୍ତୁ, ଆମେ ଏବେ ଜାଣିଛନ୍ତି ଆରେଞ୍ଜ ମ୍ୟାରେଜ୍ ହେବା ପୂର୍ବରୁ ଆମେ ବି ଫ୍ୟାମିଲି ମାନେ କହୁଛନ୍ତି ଉଭୟ ଉଭୟକୁ ଜାଣନ୍ତୁ, ଉଭୟ ଉଭୟକୁ ମାନେ ନିଜ ଭିତରେ ଜାଣିବା ଦରକାର। ତ ନିଶ୍ଚିତ ଭାବରେ ନିଜେ ଜାଣନ୍ତୁ, ବୁଝନ୍ତୁ, ସେମାନଙ୍କ ସହିତ ରୁହନ୍ତୁ, ସେଇଟାକୁ ମୁଁ ଅପୋଜ କରୁନି। କିନ୍ତୁ କଥା ହେଉଛି ନିଜେ ନିଜର ରେସ୍ପନ୍ସିବିଲିଟି ଯେଉଁ ଜିନିଷଟା, ଯେଉଁ ଶବ୍ଦଟା ମୁଁ କହୁଛି, ଏଇଟା ଗୋଟେ ବହୁତ ବଡ଼ ଭାରି ଶବ୍ଦ, ଯେଉଁଟାକି ଆମେ କେବଳ ଲାଇକଲି ରିଲେସନସିପ୍ରେ ରହିଗଲେ କେବଳ ହେବନି, ତାକୁ ଆମକୁ ଦାୟିତ୍ୱ ହିସାବରେ ମାନିବାକୁ ପଡ଼ିବ।
ମ୍ୟାରେଜ୍ ପରେ ଯେ ସବୁ ଜିନିଷ ଠିକ୍ ରହିବ ସେଇଟା ନୁହେଁ। ଦେଖିପାରୁଥିବେ ବର୍ଷା ଅନୁଭବ କେସ୍, ସବୁବେଳେ ଖାଲି before marriage, before after marriage ବି ଠିକ୍ ଜିନିଷ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଦେଖୁଛନ୍ତି, ଯଦି ପ୍ୟାରେଣ୍ଟସ୍ଙ୍କ ବିନା ପରାମର୍ଶରେ ଯଦି ଆଜିର ଯୁବପିଢ଼ି କିଏ ଜଣେ କୌଣସି ଯୁବତୀକୁ ନେଇ ଆସିକିରି ବିବାହ କରିଦେଉଛି, ତାପରେ ସମାଜରେ ବିଭିନ୍ନ ବିଶୃଙ୍ଖଳା ଦେଖାଯାଉଛି, ଆପଣ ଅନେକ ସମୟରେ ଦେଖିଥିବେ। ଆଉ ଏବେ ଯଦି ଉଠୁଛି ପ୍ରି ମ୍ୟାରିଟାଲ ସେକ୍ସ, ତାହେଲେ ଆପଣ ଦେଖନ୍ତୁ ସମାଜରେ ସେ ଯେଉଁ ସମାଜକୁ ନେଇ ବଞ୍ଚୁଛି, ଯେଉଁଠି ରହୁଛି, ତାହେଲେ ସେଠି।
କେମିତି ବିଶୃଙ୍ଖଳା ସୃଷ୍ଟି ହେବ? ତେଣୁ ଜୟା ବଚ୍ଚନ ଯେଉଁ ଦେଇଛନ୍ତି, ତାଙ୍କ ନାତୁଣୀ ନଭ୍ୟା ନଭେଲିଙ୍କୁ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏହା ଭାରତୀୟ ଯୁବପିଢ଼ିଙ୍କୁ ଏକ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପହଞ୍ଚାଇ ଦେବ ଆଗକୁ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ଭାରତ ତାର ଯେଉଁ ସଂସ୍କୃତି କଲଚରକୁ ନେଇ ବଞ୍ଚିଛି, ସେମିତି ଆଗକୁ ଚାଲୁ, ଆଉ ଯେଉଁଠି ନେସେସାରୀ ଚେଞ୍ଜ ଆବଶ୍ୟକ ସେଇଠି ଚେଞ୍ଜ ହେଉ।